ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସବକି ଆୱାଜରୁ ମୁଁ ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁ। ଆଜି ଆମ ଏଇ ଅଳ୍ପାଳାପର ହଟ୍ ସିଟ୍ରେ ସମାଜସେବୀ ସୁଧାଂଶୁ ପରିଡ଼ା। ଯେ ଗୋଟିଏ କଥା ମନକୁ ଆସେ, ପ୍ରେମ ପାପ ନୁହେଁ, ପ୍ରେମ ପୁଣ୍ୟ ନୁହେଁ, ପ୍ରେମ ମରୁଭୂମି ମରିଚିକା, ଆଉ ତୁମେ ଭଲ ପାଇ ଚାଲିଗଲା ପରେ ଜୀବନ ଜିଉଁଛି ଏକା ଏକା। ସାଧାରଣତଃ ପ୍ରଥମେ ପ୍ରେମ, ପ୍ରେମର ବିବାହ, ବିବାହ ପରେ ବିରହ, ଆଉ ସେଇ ଭଲ ପାଇବା ବିବାହ ସେ ପୁଣି କେତେବେଳେ ପ୍ରେମୀ ଯୁଗଳକୁ ଅଲଗା କରେ ଆଉ ପରକ୍ରିୟା ପ୍ରୀତିକୁ ବାଟ କଢ଼ାଏ। ଆଉ ସାଧାରଣ ଯୁବପିଢ଼ି ଯେଉଁମାନେ ଅବାଟରେ ଯାଆନ୍ତି, ତାକୁ ବାଟକୁ ଭିଡ଼ୁଥିବା ମଣିଷ ହେଉଛନ୍ତି ସୁଧାଂଶୁ ପରିଡ଼ା। ଆଜି ଅଳ୍ପାଳାପ ହଟ୍ ସିଟ୍ରେ ଆମେ ସାଗରକୁ ସ୍ୱାଗତ କରିବା। ନମସ୍କାର ସାର୍।
ନମସ୍କାର।
ସାର୍, କ'ଣ କହିବେ, ଆଜିକାଲି ଯୁବବର୍ଗ ଆଉ ଆଜିକାଲି ଯେଉଁଭଳି ଭାବରେ ପ୍ରେମର ସଂଜ୍ଞାକୁ ନେଇକରି ସେମାନେ ପ୍ରଥମେ ଆକର୍ଷଣରେ ବାନ୍ଧି ହେଉଛନ୍ତି ଆଉ ତାପରେ ପୁଣି ପରସ୍ପରକୁ ଭଲ ପାଉଥିବା ହୃଦୟ ଭାଙ୍ଗି ଯାଉଛି।
ଏଠି ମୁଁ ତ ଦେଖୁଛି ଯୁବପିଢ଼ିମାନେ ଏଠି ପ୍ରକୃତ ପ୍ରେମ କରୁନାହାନ୍ତି। ପ୍ରକୃତ ପ୍ରେମର ସଂଜ୍ଞା ନୁହଁ ଯେ ଶରୀର ତ ଏଠି ଭଲ ପାଇବା ହୃଦୟରେ ଥାଏ। ଏଠି ଆମେ ଯେଉଁ ଭଲ ପାଇକିନି ଯଦି ଶରୀର ତ ଆମେ ଶରୀର ତ ସୁଖ ପାଇଲା ପରେ ଆମେ ସେ ଝିଅକୁ ଧୋକା ଦେଇ ଦେଉଛୁ, ଝିଅମାନେ ପୁରୁଷମାନଙ୍କୁ ମଧ୍ୟ ଧୋକା ଦେଇ ଦେଉଛନ୍ତି। ଏପରିକି ଦେଖିଥିବେ, ବିବାହ ହେଲା ପରେ ମଧ୍ୟ ସ୍ୱାମୀମାନଙ୍କୁ ଛାଡ଼ିକି ସ୍ତ୍ରୀ ଅବାଟରେ ପଳାଉଛନ୍ତି, ଆଉ ସ୍ତ୍ରୀମାନଙ୍କୁ ମଧ୍ୟ ସ୍ୱାମୀ ଛାଡ଼ିକି ଅଲଗା ମହିଳାମାନଙ୍କ ହାତ ଧରି ପାରୁଛନ୍ତି। ଏଥିପାଇଁ ଉଭୟ ନାରୀ ଏବଂ ପୁରୁଷଙ୍କୁ ଦୋଷ ଦେବାକୁ ଚାହେଁ।
ସାର୍, ଆମେ ଗୋଟେ କଥା ସାର୍ ଆମେ କହିବୁ, ସ୍ୱାମୀର ସିନ୍ଦୁର ପିନ୍ଧିବା, ସ୍ୱାମୀର ଶଙ୍ଖା ପିନ୍ଧିବା, ଏଇଟା ଓଡ଼ିଆ ଘରର ପରମ୍ପରା, ଓଡ଼ିଆ ଘରର ରୀତିନୀତି, ଆଉ ସେ ଘରର ଗୃହଲକ୍ଷ୍ମୀ। ସେ ଗୃହଲକ୍ଷ୍ମୀ ଯୋଉଟା ଆମେ କହିବାକୁ ଗଲେ ଯେ ଜଣଙ୍କ ଲାଇସେନ୍ସରେ ଆଉ ଜଣଙ୍କ ହୁକ ପକେଇବା ଆଉ ପରକୀୟା ପ୍ରୀତି କରିବା, ଏଟାକୁ କେମିତି ଆପଣ ଦେଖୁଛନ୍ତି ଯେ ସ୍ୱାମୀ ଥାଇ, ପିଲା ଥାଇ ଗୋଟେ ମାର ମାତୃତ୍ୱକୁ ଭୁଲିକିରି ସେମାନେ ସାଧାରଣ ଯୁବ ସୁଲଭ ପ୍ରେମିକଙ୍କ କଥାରେ ଭାସି ଯାଉଛନ୍ତି, ଉନ୍ମତ୍ତ ହଉଛନ୍ତି, ଯୋଉଠି ନାରୀ ଘର ସଜାଡ଼ିବା କଥା ସେ ଘର ବୁଡ଼େଇ ଦଉଛି।
ଏଠି ପ୍ରଥମେ ସେଇ ନାରୀମାନଙ୍କର ସଂସ୍କାରହୀନ ପରିବାର, ସଂସ୍କାରହୀନ ମୁରବୀମାନେ ଦାୟୀ। ସେମାନେ ନିଜ ପିଲାମାନଙ୍କୁ ସଠିକ୍ ସଂସ୍କାର ଶିଖେଇ ନାହାନ୍ତି। ସେମାନେ ସବୁବେଳେ ଦେଖନ୍ତି ଆମେ ଧନ ଦୌଲତ ସୁଖ ପାଇଁ ସବୁକିଛି କରିପାରିବୁ, କିନ୍ତୁ ସେ ଜାଣିନାହାନ୍ତି ସ୍ୱାମୀର ମହତ୍ଵ କ'ଣ। ଗୋଟେ ସାବିତ୍ରୀ, ଆମର ଓଡ଼ିଆରେ ଜାଣିଥିବେ, ସବୁଠୁ ବଡ଼ ଓଷା ହେଉଛି ସାବିତ୍ରୀ ଓଷା। ସାବିତ୍ରୀ ଓଷାର ମହାନତା ସେ ବୁଝନ୍ତିନି। ସେମାନେ ସବୁବେଳେ ଚାହାନ୍ତି ଆମର ଯେଉଁ ପୁରୁଷଙ୍କ ପାଖରେ ଧନ ଅଛି, ଦୌଲତ ଅଛି, ଆମେ ତାଙ୍କ ପାଖରେ ସବୁକିଛି ପାଇପାରିବୁ। ସେ ମେଣ୍ଟାଲିଟି ତାଙ୍କ ନାରୀମାନଙ୍କ କ୍ଷେତ୍ରରେ ପଶିଯାଇଛି।
ତାହେଲେ ସୁଧାଂଶୁ ଆମେ ଅଟକେଇବାକୁ ଆମେ ଆପଣଙ୍କୁ ଅଟକେଇବାକୁ ଚାହିଁବୁ।
ସବୁ ନାରୀ ନୁହନ୍ତି। ସବୁ ନାରୀ ନୁହନ୍ତି।
ଗୋଟେ ଭଲ ଉତ୍ତରଟେ ଆମେ ଆପଣଙ୍କୁ ଆଶା କଲୁ। ସାବିତ୍ରୀ ବ୍ରତ ଓଡ଼ିଆର ସଂସ୍କାର ସଂସ୍କୃତିର ପର୍ବ, ଗୋଟେ ସ୍ୱାମୀ ସ୍ତ୍ରୀର ଭଲ ପାଇବା, ବିଶ୍ୱାସ ଆଉ ଅତୁଟ ବନ୍ଧନକୁ ବୁଝାଏ, ଯୋଉଟା ସୁଧାଂଶୁ ବାବୁ ଆପଣ ଆମକୁ କହିବାକୁ ଚାହୁଁଛନ୍ତି ଯେ ଆ ଭିତରେ ବର୍ତ୍ତମାନ ଗୋଟେ ଶିଥିଳତା ପଳେଇ ଆସିଲାଣି, ଫାଟ ପଳେଇ ଆସିଲାଣି। ତା ମାନେ ଏ ସମ୍ପର୍କ, ଭଲ ପାଇବାର ସମ୍ପର୍କ, ଆବେଗ ବର୍ତ୍ତମାନ ଧନ ସମ୍ପତ୍ତି ଟଙ୍କା ପାଖରେ ବିକ୍ରି ହେଲାଣି।
ଏ ପାଶ୍ଚାତ୍ୟ ସଭ୍ୟତାର ସଂସ୍କୃତି ଆମ ଓଡ଼ିଆ ସଂସ୍କୃତି ଉପରେ ପଡ଼ିଛି। ଆମେ ଏଇଟା ସବୁବେଳେ ଓଡ଼ିଆ ସଂସ୍କୃତିରେ ଦେଖୁଥିବା ସବୁ ନାରୀ ନୁହନ୍ତି, ତଥାକଥିତ ନାରୀ, ତଥାକଥିତ ପୁରୁଷମାନେ ସବୁବେଳେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରୁଛନ୍ତି, କିନ୍ତୁ ଆମର ସଂସ୍କୃତିକି ବିଦେଶୀ ସଂସ୍କୃତି ମାନେ ପାଳନ କରୁଥିବା ବେଳେ ପାଶ୍ଚାତ୍ୟ ସଭ୍ୟତାର ସଂସ୍କୃତିକି ଆମେ ଓଡ଼ିଆମାନେ ଅନୁକରଣ କରୁଛୁ। ସେମାନଙ୍କ ମାନେ ଚାଲିଚଳନ, ହୋଟେଲ ମେଣ୍ଟେନ୍, ସିଏ କିଭଳି ଇଏ କରୁଛନ୍ତି, ସେଇ ଜିନିଷକୁ ମାନେ ପାଶ୍ଚାତ୍ୟ ସଭ୍ୟତା ଆମ ଓଡ଼ିଆ ସଂସ୍କୃତି ପଶି ଆସିଛି।
ସୁଧାଂଶୁ ବାବୁ, ଜଣେ ସ୍ୱାମୀର ସିନ୍ଦୁର ପିନ୍ଧି, ସ୍ୱାମୀର ଶଙ୍ଖା ପିନ୍ଧି ଆଉ ସ୍ୱାମୀ ସହିତ ବେଇମାନିର ନାଟକ କରନ୍ତି କିଛି ସ୍ତ୍ରୀ। ଗୋଟେ ସ୍ୱାମୀର ଶଙ୍ଖା ସିନ୍ଦୁର ପିନ୍ଧୁଥିବା ସ୍ତ୍ରୀ ଆଉ ବଜାରରେ ବୁଲୁଥିବା ବାରଙ୍ଗନା ବା ଦେହଜୀବୀ, ଆପଣ କାହାକୁ ସ୍ୱୀକାର କରିବେ ଆଉ କାହାକୁ ସମ୍ମାନର ସହିତ ଗ୍ରହଣ କରିବେ?
ମୁଁ ଦେହଜୀବୀ ମାନେ 100% ପ୍ରଶଂସା କରିବି, ଏଇଥିପାଇଁ କି ସେ ପରିସ୍ଥିତିରେ ପଡ଼ିକି ନିଜର ଦେହ ବିକିକି ସେ ତାର ଜୀବନ ବିତଉଛି ଖୋଲମ ଖୋଲା ସମସ୍ତଙ୍କୁ ଜଣେଇକି। ଏଇ ଯେଉଁ ପରକ୍ରିୟା ପ୍ରୀତିରେ ଯେଉଁ ନାରୀମାନେ ମାତିଛନ୍ତି, ତଥାକଥିତ ନାରୀମାନେ, ସେମାନେ ନିଜର ସୁଖ ପାଇବା ପାଇଁ କିନି, ଧନ ଦୌଲତ ପାଇବା ପାଇଁ କିନି କି ଅଧିକ ଆଶା ଲାଭରେ ନିଜ ସ୍ୱାମୀକି ସେ ଛାଡ଼ି ଦେଇକିନି ଆଉ ଜଣଙ୍କ ହାତ ଧରି ପାରୁଛନ୍ତି। କିନ୍ତୁ ଦେହଜୀବୀଟେ ନିଜ ଜୀବିକା ମେଣ୍ଟାଇବା ପାଇଁ, ନିଜ ଜୀବନ ବଞ୍ଚାଇବା ପାଇଁ ପରିସ୍ଥିତିରେ ପଡ଼ିକିନି ସିଏ ସମସ୍ତଙ୍କୁ ଜଣେଇକିନି ଦେହଟାକୁ ବିକୁଛି।
ସୁଧାଂଶୁ ବାବୁ, ଗୋଟେ କଥା ଶେଷ ପ୍ରଶ୍ନ ରହିବ, ପ୍ରେମର ରୋଗକୁ କିଛି ଔଷଧ ନାହିଁ ଆଉ ମନ ଦରଦକୁ କିଛି ମଲମ ନାହିଁ। ଆଉ ଯେ ଏଇ ଯୋଉ ଯୁବପିଢ଼ି, ଉଶୃଙ୍ଖଳିତ ଯୁବପିଢ଼ି ବର୍ତ୍ତମାନ ପ୍ରେମକୁ କୋଉ ଅବସ୍ଥାରେ ଦେଖୁଛନ୍ତି ଯେ?
ପ୍ରେମ ଏଇନା ପ୍ରେମ ନାହିଁ। ପ୍ରେମଟାକୁ ଏମାନେ ମାନେ ମୋର ଭାଷାରେ ଅଇଁଠା ଖିଆ ପ୍ରେମ କରିଦେଇଛନ୍ତି। ତା ଦ୍ୱାରା କେତେ ଘର ଭାଙ୍ଗୁଛି। ମାନେ ସିଏ ଗୋଟେ ଯୁବପିଢ଼ି ଜାଣିବା କଥା, ତଥାକଥିତ ଯୁବପିଢ଼ି ମାନେ ଜାଣିବା କଥା, ଆମେ ଯଦି ଗୋଟେ ପରର ବନ୍ଧୁର ପତ୍ନୀକୁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରି ଗ୍ରହଣ କରୁଛୁ, ତା ଦ୍ୱାରା କେତେଟା ଘର ଭାଙ୍ଗୁଛି। ନିଜ ଘର ଭାଙ୍ଗିବା ସହିତ ସେ ତଥାକଥିତ ନାରୀ ଘର ଭାଙ୍ଗିବା ସହିତ ସମାଜରେ ଆଉ ଗୋଟେ ବଡ଼ ଦୁଃଖ ଲାଗୁଛି, କିଛି ନାରୀ, ତଥାକଥିତ ନାରୀମାନେ ନିଜ ପିଲାମାନଙ୍କୁ ଛାଡ଼ିକି ଅଲଗା ସ୍ୱାମୀ, ଅଲଗା ପୁରୁଷର ହାତ ଧରୁଛନ୍ତି। ତାଦ୍ୱାରା ଛୁଆମାନଙ୍କର ମାନେ କେତେ ମାନଙ୍କ ଉପରେ ପ୍ରଭାବ ପଡ଼ୁଛି, ଆପଣମାନେ ଜାଣିପାରୁଥିବେ। ସେଥିପାଇଁ ସମସ୍ତ ଯୁବପିଢ଼ିକୁ ମୁଁ ଅନୁରୋଧ କରୁଛି, ଏଇ ଇଏରୁ ଦୂରେଇ ରହିକିନି ଆପଣଙ୍କ ବାପା ମାଆଙ୍କର କେତେ ଆଶା, କେତେ କ'ଣ ଅଛି, ଆପଣଙ୍କ ବାପା ମା ମାନେ ଯେଉଁଠି ଠିକ୍ କରୁଛନ୍ତି ସେଇଠି ବିବାହ କରନ୍ତୁ। ସମାଜରେ ଏଭଳି ମାନେ କୁଚିନ୍ତା ଆଉ ଯେଉଁଟା ସଂସ୍କୃତି ବିରୁଦ୍ଧରେ ଯାଉଛି, ତାକୁ ଗ୍ରହଣ ନ କରନ୍ତୁ, ଏହା ହିଁ ମୋ ନିବେଦନ।
ଆଜିର ଦୁନିଆରେ ସୁଧାଂଶୁ, ପ୍ରେମ ବଦଳିଛି ନା ପ୍ରେମୀ ବଦଳିଛନ୍ତି?
ସବୁ ଠିକ୍ ଅଛି, କିନ୍ତୁ ଆମର ମାନସିକତାର ବଦଳିଛି। ଆମେ ସବୁବେଳେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରୁଛୁ। ଏଇଟାକୁ ଆମେ ସଚେତନ କରିକି ଏ ସିଷ୍ଟମଟାକୁ ଆମେ ବଦଳାଇବାକୁ ପଡ଼ିବ।
ଅଳ୍ପ ଅଳ୍ପ ହଟସିଟ୍ରେ ଆଜି ଯୁବ ସମାଜସେବୀ, ଯିଏ ଅନ୍ୟ ପିଲାମାନଙ୍କୁ ରାସ୍ତାକୁ ଆଣନ୍ତି, ଅବାଟରୁ ଭଲ ବାଟ ଦେଖାନ୍ତି, ଆଜି ସୁଧାଂଶୁ ପରିଡ଼ା ଆଜି ତାଙ୍କର ମତାମତ ଦେଇଥିଲେ ଯେ ଗୋଟେ ପରକୀୟା ପ୍ରୀତି କାହିଁକି ବଢୁଛି। ଆପଣମାନେ ଦେଖୁଥିବେ, ଯେଉଁ ମତାମତ ଦେଇଥିଲେ ଯୁବ ସମାଜ ପାଇଁ ନିଶ୍ଚୟ ଇଏ ଗୋଟେ ଉଚିତ ବାର୍ତ୍ତା ଦେବ ଆଉ ଯୁବ ସମାଜକୁ ସମାଜର ମୁଖ୍ୟ ସ୍ରୋତକୁ ଫେରେଇବ, ଏଥିରେ ସନ୍ଦେହ ନାହିଁ। ତାଙ୍କର ମୂଲ୍ୟବାନ ସମୟ ଏ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜର ଅଳ୍ପ ଆଳାପର ହଟସିଟ୍ରେ ଦେଇଥିବାରୁ ଆମେ ସମାଜସେବୀ ସୁଧାଂଶୁ ପରିଡ଼ାଙ୍କୁ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ପରିବାର ତରଫରୁ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ, ନମସ୍କାର ସାର୍।